ଲେଟ୍ ହେଇନି ଆଙ୍କର। ମୁଁ ଯେତିକି, ମୁଁ ତ ବିଜେଡ଼ି ଲୋକ ନୁହଁ, ମୁଁ ଯେତିକି ଆଙ୍କ ସାଥିରେ କାମ କଲି, ଆଙ୍କ MLA ମାନେ MP ପାଇଁ କାମ କଲେନି, ସେ ତାଙ୍କ ପାଇଁ କଲେ।
ବିଜେପି ବାଲା କହୁଛନ୍ତି ପାଣ୍ଡିଆନ ଏବେ ତିହାର ଜେଲ୍ ଯିବେ, କ'ଣ କହୁଛନ୍ତି?
ସେ ତିହାର ଜେଲ ଯାଆନ୍ତୁ, ନହେଲେ ବିହାର ଜେଲ ଯାଆନ୍ତୁ, ନହେଲେ ଆହାର ଜେଲ ଯାଆନ୍ତୁ, ନହେଲେ ଫାହାର ଜେଲ ଯାଆନ୍ତୁ, ପାଣ୍ଡିଆନ ଯେତିକି କରିକି ଯାଇଛି ଓଡ଼ିଶା କିମ୍ବଦନ୍ତୀ। ମୁଁ 50 ବର୍ଷ ଦେଖିଛି ଏମିତି ଆଡମିନିଷ୍ଟ୍ରେଟର, ଏମିତି ଲୋକସେବା କରିବା, ଡେଭଲପମେଣ୍ଟ କାମ କରିବା, ଯୋଉଠି ଯୋଉଟା ଜବାବ ଦେଇକି ଆଇଲା।
ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି? ଆପଣ ପାଣ୍ଡିଆନ କରୁଛନ୍ତି କହୁଛନ୍ତି।
ଆପଣମାନଙ୍କର ଥିବ ଜୟ ଅନେକ 120 କୋଟି ପହଞ୍ଚିଲା, ପୁରୀ 350 କୋଟି ପହଞ୍ଚିଲା, ସମ୍ବଲେଶ୍ୱରୀ ପହଞ୍ଚିଲା, ପୁରୀ ଇଏ ଆମର କଳିଙ୍ଗ ଷ୍ଟାଡିୟମ ପହଞ୍ଚିଲା। କାମ ପୁଳେ କରିଯାଇଛି। ସବୁବେଳେ ସୁନାମ ଥିବ ତାର ମାନେ ନାହିଁ, ସବୁବେଳେ ଦୁର୍ନାମ ଥିବ ତାର ମାନେ ନାହିଁ। କାମ କରି ଚାଲ, ବାଡ଼ି ଚାଲ।
ବିଜେଡି ବିଜେପି ପାଣ୍ଡିଆନ ବିଜେଡି
ମୁଖ୍ୟମନ୍ତ୍ରୀ କିଏ ହେବ ବର୍ତ୍ତମାନ? ନବୀନ ବାବୁ ହାରିଛନ୍ତି, କେବଳ ପାଣ୍ଡିଆନ।
ଇଏ ମୁଁ କହିପାରିବିନି କିନ୍ତୁ ସେ ବିଜେଡ଼ି କର୍ମୀ କହୁଥିବେ, ମୁଁ କିନ୍ତୁ ଜାଣିଛି ନବୀନ ବାବୁଙ୍କର ଯଦି ସୁନାମ ବଢ଼ିଛି ଇଣ୍ଡିଆରେ, ତାହେଲେ ପାଣ୍ଡିଆନ ପାଇଁ।
ବିଜେଡି କର୍ମୀ ଆଜ୍ଞା କହୁଛନ୍ତି
ପାଣ୍ଡିଆନ କହିଲେ ଯେ ସନ୍ନ୍ୟାସ ନେବେ ପ୍ରଧାନ, ଯଦି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ନବୀନ ପଟ୍ଟନାୟକ, ତାହେଲେ
ମୁଖ୍ୟମନ୍ତ୍ରୀ କିଏ ହେବେ? ଭାଇ, ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ?
ସନ୍ନ୍ୟାସ ନେବେ, କେବେ ସନ୍ନ୍ୟାସ ନେଉଛନ୍ତି?
ପାଣ୍ଡିଆନ ସନ୍ନ୍ୟାସ ନେବେ ରାଜନୀତିରୁ।
ଆଉ ସେ ସନ୍ନ୍ୟାସ ମୁଁ କହିପାରିବିନି, ତାକୁ ପଚାରିଲେ ହବ।
ତାହେଲେ ପାଣ୍ଡିଆନଙ୍କ କଥା ଠିକ ନୁହଁ।
ନାଇଁ, ମୁଁ ତାଙ୍କ ସହିତ କଥା ନହେଲେ ଯିଏ କହିବ ନରେନ୍ଦ୍ର ମୋଦି ବାଛିବ,
ସାର୍, ଗୋଟେ ଶେଷ ପ୍ରଶ୍ନ। ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ?
ଆଉ ଗୋଟେ କଥା ରହିଲା, ଲୋକମାନେ ଭୋଟ
ତାଙ୍କର କିଏ ହବ ବିଜେଡ଼ି ବିଜେପି।
ପଟ୍ଟନାୟକ ପରି
ହିସାବରେ କିଏ ଅଛି?
ଲୋକମାନେ ଏମଏଲଏଙ୍କୁ ଦେଖିଲେନି, ପାଣ୍ଡିଆନଙ୍କୁ ଦେଖିଲେ,
କିଏ ହବା ଦରକାର?
ନାଇଁ, ମୁଁ ସେଇଟା କହିବା ଉଚିତ ନୁହଁ, ମୋ ଦଳ ନୁହଁ ସେ।
ସେଥିପାଇଁ ଭୋଟ ଦେଲେ, କଣ କହିବେ? ନାଇଁ, ଲୋକ
ତାଙ୍କର ହାଇକମାଣ୍ଡ ବାଛିବେ, ତାଙ୍କ କମିଟି ବାଛିବ, ତାଙ୍କର ଯେଉଁ ପାର୍ଲାମେଣ୍ଟ କମିଟି ବାଛିବ, ତାଙ୍କ ଏକ୍ଜିକ୍ୟୁଟିଭ ବଡି ବାଛିବ, ନିଜେ ପ୍ରାଇମ୍ ମିନିଷ୍ଟର ବାଛିବେ। ତେଣୁ
ଓଡ଼ିଶାରେ କଂଗ୍ରେସ ତ ଭଲ କରିଛି।
ଓଡ଼ିଶାରେ ସବୁ ଦଳର ଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି, ହେଇପାରେ ତାଙ୍କ ଦଳ ତାଙ୍କୁ
ଧର୍ମେନ୍ଦ୍ର ବୈଜୟନ୍ତ ହେବେ କି?
କଂଗ୍ରେସ ଓଡ଼ିଶାରେ ମଧ୍ୟ ଭଲ କରିଛି।
ବାଛିବ, କିଛି ଅସୁବିଧା ନାହିଁ।
କଂଗ୍ରେସ ଓଡ଼ିଶାରେ ମଧ୍ୟ ଭଲ କରିଛି।
ହଁ, 14 ହେଇଛି 9ରୁ,
ବିଜେଡି ପୁରା ବୁଡ଼ିଯିବନି ତ?
କିଏ କହିବ?
ନା ନବୀନ ପଟ୍ଟନାୟକ ପରି
ଆରେ ଇଏ ସବୁ ବାତ୍ୟାରେ ଆସେ ଦଳ। ଏ ଦେଖୁନ ଆଜି ଏଇ ଯୋଉ ବାତ୍ୟା, ତମେ ଜାଣିଥିଲ? କୋଉ ସାମ୍ବାଦିକ କହିପାରିବ ବିଜେପି ଏତେ ଡେଭଲପ କରିବ ବୋଲି? କୋଉ ଏକ୍ଜିଟ୍ ପୋଲ କହିଥିଲା? କିଏ କହିଥିଲା? ସେମିତି ରାତି ପାଇଲେ କେତେବେଳେ ପରିବର୍ତ୍ତନ ହେଇଯିବ, କିଏ ଆସିବ, କିଏ କହିବ?
ନବୀନ ପଟ୍ଟନାୟକ ପରି ମୁଖ୍ୟମନ୍ତ୍ରୀ ମିଳିବେ କି?
ଏ ବଢ଼ିଆ ମୁଖ୍ୟମନ୍ତ୍ରୀ।
ନା ଆଉ ମିଳିବେନି ସେ ତାଙ୍କ ଭଳିଆ?
ଓଡ଼ିଶା ଡେଭଲପମେଣ୍ଟ ପାଇଁ ଓଡ଼ିଶା ଡେଭଲପମେଣ୍ଟ ପାଇଁ ପାଣ୍ଡିଆନ ଦାୟୀ ନା ନବୀନ ପଟ୍ଟନାୟକ?
କିଏ କହିବ ନାହିଁ ବୋଲି? ଇନ୍ଦିରା ଗାନ୍ଧୀ ମରିଗଲେ, ନେହେରୁ ମରିଗଲେ, କିଏ ହବ?
କାହାର
ଶାସ୍ତ୍ରୀ ହେଲେ ବଢ଼ିଆ ହେଲା। କିଏ ହବ?
ମୁଖ୍ୟ ଡେଭଲପମେଣ୍ଟ ପାଇଁ ପାଣ୍ଡିଆନ ଡେଭଲପମେଣ୍ଟ,
ଇନ୍ଦିରା ଗାନ୍ଧୀ ଆହୁରି ବଢ଼ିଆ ହେଲା। ସେମିତି କିଏ ହବ ସମୟ କହିବ।
ଓଡ଼ିଶା ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ନା ପାଣ୍ଡିଆନ, କିଏ ବେଶୀ ହାତ ପାଇଁ?
ଦି ଜଣ ଯାକ ଏକାଠି କାମ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି। ଖାଲି ପାଣ୍ଡିଆନକୁ ବ୍ଲେମ୍ କରିବା ଉଚିତ ନୁହଁ।
ଇସ୍ତଫା ଦେବାକୁ ଯାଉଛନ୍ତି ଏବେ।
ହଁ, ଯିବେନି କାହିଁ? ଆଉ ସଂଖ୍ୟାଗରିଷ୍ଠ ନାହିଁ, ଇସ୍ତଫା ଦେବେନି? ଏ ନିୟମ।
ପାଣ୍ଡିଆନ ପାଣ୍ଡିଆନ ଏବେ ଦିଲ୍ଲୀରେ,
ନହେଲେ ଫୋର୍ସ ଯାଇକି ଇସ୍ତଫା ଆଣିବେ। ତମେ ଯଦି ଭଦ୍ରାମରେ ନ ଯିବ ତ ପୋଲିସ ଯିବେ, କହିବେ ଦସ୍ତଖତ କର, ଗଭର୍ଣ୍ଣର ପଠେଇବେ ଲୋକ।
ଜନସାଧାରଣ ଚର୍ଚ୍ଚା ହଉଛି ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, କଣ କହିବେ?
ଇଏ ମୁଁ କହିପାରିବିନି।